ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛେ ଆଜି ମୋର ନୂଆ ବ୍ଲଗ୍ରେ। ତ ଆଜି ହେଇଗଲା ସୋମବାର, ସୋମବାର ଦିନ ଏଇଟା ସକାଳ ଟାଇମ୍ ହଉଛେ। ମୋର ଗଧା ବଢ଼ା ସରିଗଲାନ, ବୁତା କାମ ସବୁ ସରିଗଲାନ, ମୁଇଁ ଭାତ ବି ହେଇଗଲାନ ମୋର, ଦାଇଲ ଦୁଲା ନୁହେଁ ରାନ୍ଧେ। ତ ପହଲା ନାସ୍ତା କରି ପକାସି କହିଲି। ଆଉ ଏଇଟା ମୁଇଁ ବସେଇଛେ ଚାହା ଆଉ ନାସ୍ତା। ନିନି ବାପା ଘିନି ଦେଇଛନ୍, ଛୁଆମାନେ ଖାଇଲେନ ସମସ୍ତେ, ବାକି ମୁଇଁ ଏକଲା ଅଛେଁ। ତ ଚାଲୁନ୍ ଦେଖମା କାଣା ଦେଇଛନ୍ ନାସ୍ତାରେ। ଛୁଆମାନେ ଖାଇସାରିଥିଲେ ନ, ଆଉ ଏଇଟା ମୋର୍ ଲାଗି ରଖିଦେଇଛନ୍। ତ ଦେଖୁନ୍, ବରା, ସିଙ୍ଗଡ଼ା ଆଉ ଚଟନି ଟିକେ ବାହାର କର୍ମା ଆଉ ଖାନା ପିନା କର୍ମା। ଆପଣମାନେ ନାସ୍ତା ପତ୍ର କରି ସାରିଲେନ କି ନିଜେ? ମୁଇଁ ନାସ୍ତା ପତ୍ର କରି କୁରା ଦେସି, ହେତ୍କେ କାଣା କାଣା କରମି ଯେ ଆପଣମାନକେ ଦେଖାମି। ଭିଡ଼ିଓଟା ମୋର କଣ୍ଟିନ୍ୟୁ କରୁନ୍।
ତ ଏଇଟା ମୁଇଁ ଭାବିଲି ଯେ ପହିଲା ଦାଏଲ୍କେ ବସେଇ ଦେସି ଆଉ ତାପରେ ହେତ୍କେ ନାସ୍ତା ପତର୍ କରବି, ଦାଏଲ୍ଟା ବି ଇଦି ସିଝିଯିବା ବୋଲିକିରି। ତ ଏଇଟା ମୁଇଁ କୁଲୁଥ୍ ଦାଏଲ୍ ରାନ୍ଧବି ଆଜକା। ଆଉ ଭାଜିଲାଟା ଥିଲା ମୋର୍ ପାଖେ ଦିଟା, ତ ଏଇଟା ପିସେଇ ପୁସା ଦେଲି ଆଉ ବାଛି ବୁଛାକିରି ମୁଇଁ ପିସେଇ ଦେଇଛେଁ ଆଉ ଧୁଇ ଧୁଆକିରି ଟିକେ ମୁଇଁ ଲଗେଇଦେବି। ତ ପାଏନ୍ ଟିକେ ମୁଇଁ ଏଥି ବସେଇ ଦେଇଛେଁ କୁକର୍ରେ, ରାନ୍ଧବି କୁଲୁଥ୍ ଦାଏଲ୍। ତ ପାଏନ୍ ବସେଇ ଦେଇଛେଁ କୁକର୍ନେ ଆଉ ଏଇଟା ବାଇଗଣ ପାତଲଘଣ୍ଟାକେ କାଟିକିରି ଏଥି ଲଗାବି। ତ ଇନେ ଆବାଜ ହଉଛେ ମେସିନ୍ର, ପୁଆଲ୍ କାଟୁଛନ୍ ବାହାରେ, ତ ହେଥିର୍ ଲାଗି ଆବାଜ ହଉଛେ। ଭିଡ଼ିଓରେ ଏଛେନ୍ ଭିଡ଼ିଓ କଲା ବେଲେ ଆବାଜ ହେବା, ତ ଇଗ୍ନୋର କରବେ ପ୍ଲିଜ୍ ତାହାକେ। ତାପରେ ମୁଇଁ ଦାଏଲ୍କେ ବସେଇ ଦେଇଥିଲି ଆଉ ଇଟା ମୁଇଁ ନାସ୍ତା କରି ପକାସି ବୋଇଲି। ଆଉ ଏଇଟା ନିନି ଆମର୍ ଶୁଇଛେ, ଉଣ୍ଡିଛେ, ଆଉ ଏଇଟା ଭିଡ଼ିଓ କରୁଛେ, ତ ଏନ୍ତା ଦିଶୁଛେ ତଲ୍ ଆଡ଼ୁ। ତ ଏଇଟା ବାହାର କରୁଛେ ମୁଇଁ ବରା ସିଙ୍ଗଡ଼ା ଆଉ ଚାହା ଆନିଛେଁ। ଚଟନି ନି ଖାଏ, ମତେ ଭଲ୍ ନି ଲାଗେ ମିର୍ଚା ଚଟନି, ତ ଭାବିଲି ଯେ ଚାହା ଟିକେ ନେଇଯିସି। ଚାହା ଟିକେ ପିଇଲେ ଭଲ୍ ଲାଗ୍ସି ସକାଲ୍ ବେଲେ। ସନ୍ଧ୍ୟା ବେଲେ ମୁଇଁ ତ କେବେ ଚାହା ନି ପିଏ, ବାକି ନାସ୍ତା କଲା ବେଲେ ଟିକେ ପିଇସି। ତ ଏଇଟା ଚାହା ଆନିଛେଁ ଆଉ ମୁଇଁ ନାସ୍ତା କରୁଛେଁ ଏଇଟା। ତ ନାସ୍ତା ନୁସ୍ତି କରି କୁରା ସାଇଲି। ଇଟା ହେତ୍କେ ଦାଏଲ୍ ବି ହେଇଯାଇଥିଲାନ ମୋର୍, ବେଲେ ମୁଇଁ କେଲା କାଟିଛେଁ, କଞ୍ଚା କେଲା ଭଜା କର୍ମି ମସଲା ଦେଇକିରି। ମୁଇଁ ଗୁଣା ମସଲାରେ ଭଜା କରିଥିଲି ଆଗରୁ, ବାକି ଏଛେନ୍ ମୁଇଁ ବଟା ମସଲା ଅଛି ମୋର୍ ପାଖେ, ତ ମୁଇଁ ବଟା ମସଲା ଦେଇକିରି ମୁଇଁ କେଲା ଭଜା କର୍ମି ଆଉ କୁଲୁଥ୍ ଦାଏଲ୍, ବେସ୍ ଏତ୍କି ଆଜିରଟା। ତ ଏଇନେ ମୁଇଁ ଚତରଉଛେଁ ଲେସୁନ୍। ଆଉ କିନି ମୋର୍ ପାଖେ ଧନିଆ ପତର୍ ନି ଥାଇ ଆଜକା ଫେର୍। ତ କୁଲୁଥ୍ ଦାଏଲ୍ ରାନ୍ଧିଲେ ଧନିଆ ପତର୍ ଟିକେ ନି ଦେଲେ ଭଲ୍ ନାଇଁ ଲାଗେ, ଲେକିନ୍ କାଁ କର୍ମା, ନି ଥାଇ ବେଲେ ଆଉ କେନୁ ଆନ୍ବି? ଖୁଜି ଦେଖିଲି ଆଖେ ପାଖେ ବେଲେ କିଏ କିଏ ଥିବେ ବେଲେ ଅନାବି ବୋଲିକିରି, ତ କେହି ନି ଥିଲେ ବେଲେ ଥାଉ ଚଲ୍ବା ବୋଇଲି। ଆଉ ହେନ୍ତେ ବିନା ଧନିଆ ପତର କୁଲୁଥ୍ ଦାଏଲ୍ ଆଜକା ଚଲାବାର୍କେ ପଡ଼ବା। ଟେଷ୍ଟ ଟିକେ କମ୍ ଲାଗ୍ବା, ବାକି କାଁ କର୍ମା, ଖାଏମା। ତ ଦେଖୁନ୍, ତେଲ୍ ମୁଇଁ ଦେଇ ଦେଇଥିଲି, ତାପରେ ଲେସୁନ୍ ମୁଇଁ ଚାରି ପାଞ୍ଚଟା ଠେସିକିରି ରଖିଥିଲି, ଲେସୁନ୍ ଦେଇଦେଲି ଆଉ ଶୁଖା ମିର୍ଚା ଯୁଡ଼େ ଏଇଟା କୁଟିକିରି ଦେଇଦେଲି। ଆଉ ଏଇଟା ମୁଇଁ ପରଝି ଦେବି କୁଲୁଥ୍ ଦାଏଲ୍କେ। ଆଉ ଛୋଟ୍ ଗିନାଥି ରଖିଛେଁ ମୁଇଁ ଦୁହି ନିନି ଲାଗି, କାଏଁଯେ ସେମାନେ ଲେସୁନ୍ ଆଉ ମିର୍ଚା ପରଝା ନି ଖାଅନ୍ କୁଲୁଥ୍ ଦାଏଲ୍ରେ। ତ ତାଙ୍କର୍ ତ ଦେଖୁନ୍, ମୋର୍ କୁଲୁଥ୍ ଦାଏଲ୍ ଏନ୍ତା ହେଇଛେ, ବିନା ଧନିଆ ପତର କୁଲୁଥ୍ ଦାଏଲ୍। ତ ରେଡ଼ି ହେଇଗଲା କୁଲୁଥ୍ ଦାଏଲ୍। ଏଛେନ୍ ଭଜାକେ ଭାଜି ଦେସି, କେଲା ଭଜାକେ। ତ କଢ଼େଇ ବସେଇ ଦେଇଥିଲି ମୁଇଁ, ହେଇ କଢ଼େଇକେ ଯେନ୍ତି ପରଝିଥିଲି। ଆଉ ଏଇଟା ମୁଇଁ ଦେଇଦେଲି ତେଲ୍। ଆଉ କେଲା ଭଜା ଥିକିନି ଟିକେ ଭଲ୍ କରି ତେଲ୍ ଦେବେ ବେଲେ ଯାଇକିରି ଭଲ୍ ହେସି, ନାହେଲେ ତେଲ୍ ଟିକେ ନି ଲାଗଲେ ଭଲ୍ ନି ଲାଗେ କେଲା ଭଜା, ସିଝା ସିଝା ଲାଗ୍ସି ଆଉ ବିଲି ବି ଯିସି। ତ ଦେଖୁନ୍, ମୁଇଁ ତେଲ୍ ଦେଇ ଦେଇଛେଁ ଏଥି। ଆଉ ତେଲ୍ ଗରମ୍ ହେଇଗଲା ପରେ ଏଥିକେ ମୁଇଁ ସୁର୍ଷୋ ସୁର୍ଷା କିଛି ନି ଦିଏଁ, କାଏଁଯେ ମୁଇଁ ବଟା ମସଲା ଯଦି ଯେଭେ ଯାଏଁଥି ଯଦି ବଟା ମସଲା ଦେଲେ ରାନ୍ଧଲେ ମୁଇଁ ସୁର୍ଷୋ ନି ପରଝେଁ। ତ ସୁର୍ଷୋ ନି ଦେଇ ମୁଇଁ କିଛି। ତେଲ୍ ଗରମ୍ ହେଇଯାଇଥିଲା ବେଲେ ମୁଇଁ କେଲାକେ କାଟିକି ରଖିଥିଲି, ଏଇଟା ଲମ୍ବା ଲମ୍ବା କାଟିଥିଲି। ତ ଦେଖୁନ୍, ଇଦି ମୁଇଁ ଦେଇଦେଲି। ଦେଇଦେଲା ପରେ ଏତ୍କେ ମୁଇଁ ଦେଇଦେଲି ହଲ୍ଦି ଟିକେ ଆଉ ଦେଇଦେବି ନୁନ୍ ଟିକେ ଏଇଥି। ଆଉ ଭଲ୍କି ଟିକେ ମୁଇଁ ଭାଜିଦେବି। ଆଉ ମୁଇଁ ଥରେ ନ ଖାଲି ଢାପବି ଟିକେ, ଆଉ ନି ଢାପେ। ଖାଲି ପହେଲା ଢାପ୍ ଥି ଯେନ୍ତାକି ସିଝିଯିବା ଟିକେ। ଆଉ ଥରେ ଥରେ ଯଦି ଢାପୁଥିବେ ପୁରା ବେଲେ ବିଲି ଯିସି, ଭଲ୍ ନି ଲାଗେ। ବିଲିଗଲେ ଗୁଟା ଗୁଟା ଥିଲେ କେଲା ଭଜା ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଦେଇଦେଲି ନୁନ୍ ହଲ୍ଦି ଆଉ ଟିକେ ମୁଇଁ ଭଲ୍ କରି ଘାଣ୍ଟି ଦେବି ଆଉ ହେତ୍କେ ଥାଲି ଗୁଟେ ଢାପିଦେବି ଟିକେ, ତ ସିଝବା ଯେନ୍ତାକିରି। ଆଉ ଆଲୁ ମୁଇଁ ନି ଦେଇଥି, ଆଲୁ ଦେଲେ ବି ଭଲ୍ ଲାଗ୍ସି, ଲେକିନ୍ ମୁଇଁ ଆଲୁ ନି ଦେଇ। କେଲା ମୋର୍ ପାଖେ ଟିକେ ଖୋବଟେ ଥିଲା ବେଲେ ବହୁତ ଦିନ ହେଇଯାଇଥିଲାନ, କେତେ ଦିନ ରଖ୍ବି କହିଲି ହେଟା, ଆଉ ମୁଇଁ ଖାଲି କେଲା ଦେଇଦେଲି। ତ ଦେଖନ୍ତୁ, ମୁଇଁ ଖାଲି ଗୁଟେ ଢାପନ୍ ଢାପିଥିଲି ଆଉ ହେଇଯାଇଥିଲା, ଟିକେ ଟିକେ ସିଝି ଯାଇଥିଲା। ତାପରେ ମୁଇଁ ଏଇଟା ମସଲା ବାହାର କରିଛେଁ, ମସଲା ବି ଦେଇଦେଲି ଏଥି ମୁଇଁ ବଟା ମସଲା। ବଟା ମସଲାରେ ଯେନ୍ତାକି ମୁଇଁ କାଲ୍କା ରବିବାର ଥିଲା, ଯେନ୍ତାକି ମୁଇଁ ରାନ୍ଧିଥିଲି ମାଂସ, ବେଲେ ମସଲା ଟିକେ ମୁଇଁ ଖୁବ୍ ବାଟି ପକେଇଥିଲି। ବାଟି ପକାସି କହୁନ୍ ନ, ରଖିଦେଇଥିସି ଫ୍ରିଜ୍ ଥି। ତ ଥିଲା ହେଟା ଅଦା, ଲେସୁନ୍, ପିଆଜ, ଧନିଆ ପତ୍ର, ସରି, ଧନିଆ, ଜିରା ଆଉ କାଣା ଥିଲା କି ଡାଲଚିନି, ହେତ୍କି ମୁଇଁ ବାଟି ପିସେଇ ଦେଇଥିଲି। ଆଉ ତାପରେ ମୁଇଁ ଦେଇ ଦେଇଛେଁ ମସଲା। ମସଲାକେ ଦେଇକିରି ମୁଇଁ ଭଲ୍ କରି ଘାଣ୍ଟିକିରି ଏଇଟା ଦେଇଦେଲି ମିର୍ଚା ଗୁଣ୍ଡ ଟିକେ। ନିନି ମାନେ ନି ଖାଅନ୍ କେଲା ଭଜା, ତ ମିର୍ଚା ଗୁଣ୍ଡ ଦେଇଦେଲି। ତାଙ୍କର୍ ତୁନ୍ ଅଛେ, କାଲିର ମାଂସ ତୁନ୍, ତ ଖାଇବେ ସେଟା। ତ କେଲା ଭଜା ଏଥି ମୁଇଁ ଦେଇଦେଲି, ତ ରେଡ଼ି ହେଇଗଲା। ଦେଖୁନ୍, ଭଲ୍ କରି ଭାଜିଦେଲି ଏଇଟା। ତ ଇଟା ଦେଖୁନ୍, ମୁଇଁ ବାଢ଼ି ଆନି ପକେଇଥିଲି ନ ଭାତ୍କେ। ବାପା ଆଉ ଖାଇସାରିଥିଲେ ନ ସମସ୍ତେ, ବାକି ଦୁଇଟା ନିନି ଆଉ ମୁଇଁ ଥିଲୁ। ବେଲେ ଏଟା ବାଢ଼ିଛେଁ ଭାତ୍, କୁଲୁଦ୍ ଦାଏଲ୍ ଆଉ କେଲା ଭଜା। ଆଉ ଏଇଟା ନିନି ମାନଙ୍କର୍ ଲାଗି ବାଢ଼ି ଦେଇଛେଁ, ସେମାନେ ଉଠି ଯାଇଛନ୍, ଭିଡ଼ିଓ କରି ସାରିଲେ ଖାଇମୁ ବୋଲିକିରି। ତ ନିନି ମାନଙ୍କର୍ ତୁନ୍ ଥିଲା, ଏଇଟା ଗରମ କରିଦେଇଛେଁ ମାଂସ ତୁନ୍, ତ ଖାଇବେ ସେମାନେ ସେଟା। ତ ଏତ୍କି ଥିଲା ଆଜିର ଭିଡ଼ିଓ। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓଟା ଯଦି ଭଲ୍ ଲାଗଲେ ଲାଇକ୍ ଟେ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ ମାନେ ସବସ୍କ୍ରାଇବ୍ ନି କରି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଫିର୍ ଦେଖାମା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ, ତବ ତକ ରହିଲି, ବାଏ।